ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜଣେ ଶିକ୍ଷାର୍ଥୀଙ୍କର ପ୍ରଦତ୍ତ ଏକ ପ୍ରଶ୍ନର ସମାଧାନ କରିବା, ଯେଉଁ ପ୍ରଶ୍ନଟା କି ଉକ୍ତ ଶିକ୍ଷାର୍ଥୀଙ୍କର ସମାଧାନ ଆବଶ୍ୟକତା ଥିଲା। ସେହି ପ୍ରଶ୍ନଟିର ସମାଧାନ ମୁଁ ଏଠାରେ କରିବି। ପ୍ରଶ୍ନଟି ହେଉଛି, ABCD ଏକ ବର୍ଗଚିତ୍ର। AB ଓ BC ସହ ସମାନ୍ତର ରେଖାଖଣ୍ଡମାନ ଅଙ୍କନ କରାଯାଇ ଏହାକୁ 8ଟି ସମ ଆକାର ବିଶିଷ୍ଟ ଆୟତଚିତ୍ରରେ ପରିଣତ କରାଯାଇଛି। ପ୍ରତ୍ୟେକ ଆୟତଚିତ୍ରର ପରିସୀମା 24 ସେଣ୍ଟିମିଟର ହେଲେ ABCDର ପରିସୀମା କେତେ? ତେବେ ପ୍ରଶ୍ନଟି ଅଛି, ABCD ଏକ ବର୍ଗଚିତ୍ର, ତେଣୁ ଆମେ ବର୍ଗଚିତ୍ରଟିଏ ଅଙ୍କନ କରିବା। ମନେକର ଏହା ହେଉଛି ABCD ବର୍ଗଚିତ୍ର। ନାମ ଦେବା ABCD। ନାମକରଣ କ୍ରମାନ୍ୱୟରେ କରାଯାଏ। ଏବଂ ପ୍ରଶ୍ନରେ ଆଉ କ'ଣ ଅଛି? AB ଓ BC ସହ ସମାନ୍ତର ରେଖାଖଣ୍ଡମାନ। BC ଏଇ ବାହୁଟି, ୟା ସହିତ ସମାନ୍ତର କରି ଆମେ ଠିକ୍ ମଝିରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ଯେଉଁ ରେଖାଖଣ୍ଡକଟି BC ସହିତ ସମାନ୍ତର ହେଇଛି। ଆଉ କ'ଣ? AB ସହିତ ସମାନ୍ତର କରିବା ଆଉ କିଛି ରେଖାଖଣ୍ଡ, ଯାହାଫଳରେ ଏଇ ବର୍ଗଚିତ୍ରଟି 8ଟି ସମକ୍ଷେତ୍ରଫଳ ବିଶିଷ୍ଟ ଆୟତଚିତ୍ରରେ ପରିଣତ ହେବ। ତାହେଲେ ଆମେ ଏଠି କ'ଣ କରିବା? 4ଟି କୋଠରୀ ଦରକାର, ଅର୍ଥାତ୍ 3ଟି ଆମ ରେଖାଖଣ୍ଡ ଆବଶ୍ୟକ। ଏ 3ଟି ରେଖାଖଣ୍ଡ AB ସହିତ ସମାନ୍ତର ଭାବରେ ଅଙ୍କନ କରିବା। AB ସହିତ ସମାନ୍ତର କରି ଅଙ୍କନ କଲା ପରେ ବର୍ତ୍ତମାନ ABCD ବର୍ଗଚିତ୍ରଟି ସମକ୍ଷେତ୍ରଫଳ ବିଶିଷ୍ଟ 4ଟି, ଏପଟେ 4ଟି ଆୟତକ୍ଷେତ୍ର, ଏପଟେ 4ଟି ଆୟତକ୍ଷେତ୍ର, ଟୋଟାଲ ହେଇଗଲା 8ଟି ଆୟତକ୍ଷେତ୍ରରେ ପରିଣତ ହେଇଛି, ଯାହାକି ଆମର ପ୍ରଶ୍ନରେ କୁହାହେଇଛି। ଆଉ କ'ଣ ନା ପ୍ରତ୍ୟେକ ଆୟତଚିତ୍ରର ପରିସୀମା ହେଉଛି 24 ସେଣ୍ଟିମିଟର। ଆମେ ଜାଣିଛୁ ଆୟତଚିତ୍ରର ପରିସୀମା, ଆୟତଚିତ୍ରର ପରିସୀମା ସୂତ୍ର କ'ଣ? ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏହା ହେଉଛି ଆୟତଚିତ୍ରର ପରିସୀମା। କିନ୍ତୁ ପ୍ରଶ୍ନାନୁସାରେ ଏ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଅର୍ଥାତ୍ ପରିସୀମା, ପ୍ରତ୍ୟେକ ଛୋଟ ଆୟତକ୍ଷେତ୍ର ଯେଉଁ ରହିଛି ଆମର, ପ୍ରତ୍ୟେକର ପରିସୀମା ହେଉଛି 24 ସେଣ୍ଟିମିଟର। ତାହେଲେ ଆମେ ଯଦି କେବଳ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ବାହାର କରିବା, ତାହେଲେ 24, ଏ 2 ଏପଟକୁ ପଳେଇ ଆସିବ, ହରଣ ହେଇଯିବ 2। ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଆସିବ 12 ସେଣ୍ଟିମିଟର। 12 ସେଣ୍ଟିମିଟର, ଏତିକି ସେଣ୍ଟିମିଟର ଦିଆହେଇଥିଲା ଏଠି। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି ହେବ, ପ୍ରତ୍ୟେକ ଯେଉଁ ଛୋଟ ଆୟତକ୍ଷେତ୍ର ଆସିଲା 8ଟି, ପ୍ରତ୍ୟେକର ଦୈର୍ଘ୍ୟ ପ୍ରସ୍ଥ ମିଶିକି 12 ହେବା ଦରକାର। ତେଣୁ ଆମେ ଏଇ ଦୈର୍ଘ୍ୟଟିକୁ ଯଦି 8 ଧରିବା, ପ୍ରସ୍ଥଟି ହେଇଯିବ 4। ତାହେଲେ 8 4 12 ହେବ। ଠିକ୍ ଏହାର ବି ଏ ଆୟତ ଚିତ୍ରରେ ବି ଦୈର୍ଘ୍ୟ 8, ପ୍ରସ୍ଥ 4। ଏପଟେ ମଧ୍ୟ ଦୈର୍ଘ୍ୟ 8, ପ୍ରସ୍ଥ ହେବ 4। ତାହେଲେ ଇଏ 4 ହେବ, ଇଏ 4, ଇଏ ବି 4 ହେବ। ବର୍ତ୍ତମାନ ଏଇଠାରୁ ଏତିକି ପର୍ଯ୍ୟନ୍ତ, ଅର୍ଥାତ୍ ଏରୁ ଡି ପର୍ଯ୍ୟନ୍ତ, AD ଆସିବ କେତେ? AD ଆସିବ 4 4 4, 4 ଥର ମିଶିବ, ଅର୍ଥାତ୍ 4 4 4, 4 ଥର ମିଶିଲେ ହେବ 16 ସେଣ୍ଟିମିଟର। ଠିକ୍ ଏପଟେ ବି ଦେଖ, AB ଯେଉଁ ଆମର ଆସିଲା, ଏରୁ ଏତିକି ପର୍ଯ୍ୟନ୍ତ 8 ଅଛି। ଏଠି ଯେହେତୁ ଆମେ ମଝିରେ ମଧ୍ୟ ଭାଗରେ ନେଇଛୁ ରେଖାଖଣ୍ଡଟି, ଏପଟେ ମଧ୍ୟ ଏଇଟା 8 ହେବ। ତେଣୁ ଏ 8, ଇଏ 8, AB କେତେ ଆସିଲା? 8 ଆଉ 8 ମିଶିଲା 16 ସେଣ୍ଟିମିଟର। ତାହେଲେ ଆମେ ଦେଖିଲୁ ଏପଟେ ବି 16, ଏପଟେ ବି 16। ଅର୍ଥାତ୍ ଯେହେତୁ ଏଟା ବର୍ଗଚିତ୍ର ଥିଲା, ତେଣୁ ଏଇ ଗୋଟେ ବାହୁ 16 ସେଣ୍ଟିମିଟର, ଅର୍ଥ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର। କିନ୍ତୁ ପ୍ରଶ୍ନରେ କ'ଣ ମାଗିଛି? ପ୍ରଶ୍ନରେ ମାଗିଛି ବର୍ଗଚିତ୍ରଟିର ପରିସୀମା କେତେ? ବର୍ଗଚିତ୍ର ABCD ବର୍ଗଚିତ୍ରର, ABCD ବର୍ଗଚିତ୍ରର ପରିସୀମା ସମାନ ବାହୁ ଗୁଣନ 4। ବାହୁ କେତେ ଆସିଲା? 16। 16 ଗୁଣନ 4, ତାହେଲେ 16 ଚ 64 ସେଣ୍ଟିମିଟର। ପ୍ରଶ୍ନରେ ଆମର ଆବଶ୍ୟକ ଥିଲା ABCDର ପରିସୀମା କେତେ। ଅତଏବ ABCDର ପରିସୀମା ହେଉଛି 64 ସେଣ୍ଟିମିଟର।
ଆଶା କରୁଛି ଯେଉଁ ଶିକ୍ଷାର୍ଥୀ ଜଣକ ଏହି ପ୍ରଶ୍ନଟି ପଠାଇଥିଲେ ନିଶ୍ଚିତ ଭାବରେ ଏବେ ବୁଝିପାରିଥିବେ ଏବଂ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ସମାଧାନ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଭିଡ଼ିଓ ମାଧ୍ୟମରେ ସମାଧାନ ଦେବି। ଧନ୍ୟବାଦ।